ମାଳିକା ଭବିଷ୍ୟତ ବାଣୀ, ସତର୍କ ବାଣୀ, ସତ୍ୟବାଣୀ, ନିର୍ଦ୍ଦିଷ୍ଟ ବାଣୀ ଏବଂ ସମସାମୟିକ ବାଣୀ। କଳିଯୁଗର ବାତାବହ ଦୂତ ହେଉଛି ମାଳିକା, ସଚେତନ କରିବା ପାଇଁ। ଯେଉଁ ଦୂତ ଆସେ ନେଇକି ଚିଠଉ ପହଞ୍ଚିବା ପାଇଁ ଅନ୍ୟ ଦେଶରୁ, ଏମିତି ଏ ମାଳିକା ହେଉଛି ଦେବଦୂତ। ତେଣୁ ମାଳିକା ହେଉଛି ଶ୍ରୀ ଜଗନ୍ନାଥ। ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନକାରାତ୍ମକରେ ନ ବୁଝିବେ। ଜଗନ୍ନାଥ ହେଉଛନ୍ତି କାଳୀ ମା। ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ମା। କାଳୀ ମା ଆଉ ଜଗନ୍ନାଥ ଏକ, କାଳୀ ଆଉ ଜଗନ୍ନାଥ ଭିତରେ ଅଭିନ୍ନ। ତେଣୁ ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ସର୍ବତନ୍ତ୍ର ବିଶାରଦ ନୀଳାଦ୍ରିନାଥ ଜଗନ୍ନାଥ, ସର୍ବମନ୍ତ୍ର ବିଶାରଦ ଜଗନ୍ନାଥ ସର୍ବତନ୍ତ୍ର। ତେଣୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ। ସମସ୍ତଙ୍କର ଗୁରୁ ସେଇ। ସବୁ ତନ୍ତ୍ରର ତନ୍ତ୍ର, ସବୁ ଯନ୍ତ୍ରର ଯନ୍ତ୍ର, ସବୁ ମନ୍ତ୍ରର ମନ୍ତ୍ର, ସବୁ ସୂତ୍ରର ସୂତ୍ର, ସବୁ କର୍ମର କର୍ମ, ସବୁ ଧର୍ମର ଧର୍ମ, ସବୁ ମତର ମତ, ସବୁ ପଥର ପଥ, ଚିନ୍ତା ଚେତନାରେ ସର୍ବଠରେ ଯତ୍ରରେ ଅତ୍ର ଛତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ସର୍ବତନ୍ତ୍ର ପ୍ରଭୁ ଜଗନ୍ନାଥ। ତେଣୁ ସବୁ ହେଇଛନ୍ତି ସିଏ। ଏ କଥା ଆପଣମାନେ ଭଗବତ ଗୀତା ବିଶ୍ୱରୂପରୁ କନଫର୍ମ ହେଇପାରିବେ। ଭଗବତ ଗୀତାରେ ପରିଷ୍କାର କଲେ, ମୋ ବ୍ୟତୀତ କିଛି ହେଉନାହିଁ। ଆଜ୍ଞା ପୁଞ୍ଜରରେ ଭଗବାନ କହିଲେ, ପାପ ପୁଣ୍ୟ ଦୁହେଁ ଆଜ୍ଞା ରୂପ ଚରି ଏ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ ଆଜ୍ଞା ଚଳ ଅଚଳ। ତେଣୁ ଏ ଯେଉଁ ଆଜ୍ଞା, ସେ ଯେଉଁ ଶୂନ୍ୟରୁ ଆଜ୍ଞା ହେଉଛି, ଆଜ୍ଞାର ମହିମା କେହି କହିବୁନାହାନ୍ତି। ଆଜ୍ଞା ହିଁ ସର୍ବତ୍ର, ତାଙ୍କ ବିନା ଆଜ୍ଞାରେ କିଛି କହିହେବ ନାହିଁ। ବିଶ୍ୱପିତାଙ୍କର ଆଦେଶ ଏ ସଂସାର ଚଳଇ, ତାଙ୍କର ନିର୍ଦ୍ଦେଶ ନହିଲେ ତିରଣ ନ ହଲଇ। ତାଙ୍କର ନିର୍ଦ୍ଦେଶ ନହେଲେ ତିରଣ ହଲେ ନାହିଁ। ଭଗବତ ଗୀତାରେ ଭାଗବତ ଆରମ୍ଭରେ ଭଗବାନଙ୍କର ଏକ ବାଣୀ କୁହାଗଲା, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସିଦ୍ଧ ଗୋସ୍ୱାମୀକୁ ଟୀକା କରିଛନ୍ତି, କେଡ଼େ ବଡ଼ କଥା। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ। ଏଠି କୃପା ଅଛି, ପ୍ରଭୁଙ୍କର କଲ୍ୟାଣ ଅଛି, ପ୍ରଭୁଙ୍କର ଅଛି। ଏସବୁ ପ୍ରଭୁଙ୍କର କଲ୍ୟାଣ ହେଲେ ଏ ତତ୍ତ୍ୱକୁ ଅନ୍ତର୍ନିହିତ କରାଯାଏ। ମତ ଦେବା ପାଇଁ, ବୁଝେଇବା ପାଇଁ, କହିବା ପାଇଁ କିଛି କାହାକୁ ଇଏ କରାଯାଇପାରିବନି। କିନ୍ତୁ ଆର ସାର ତତ୍ତ୍ୱ ହେଉଛି ଅନୁଭବ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ, ଓ ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା, ଏ ଜ୍ଞାନ ନାହିଁ ଥଳ କୂଳ, ଓ ଜ୍ଞାନ ନାହିଁ ଥଳ କୂଳ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ ହେଲେ ଜ୍ଞାନୀ ହେବ। ଇଏ ସବୁ ପୂଜା, ତର୍ପଣ, ଜପ, ତପ, ବ୍ରତ, ମନ୍ତ୍ର ପାଠ, ଇଏ ସବୁ ଗୋଟେ ଗୋଟେ ମାଧ୍ୟମ। ଦେଉଳ, ମନ୍ଦିର, ତୋଟା ଯିବା ଆସିବା କରିବା, ପୂଜା ଅର୍ଚ୍ଚନା, ଏଗୁଡ଼ା ସବୁ ଆମମାନଙ୍କର ଅବସର ସମୟରେ କାମ। କିନ୍ତୁ ପ୍ରକୃତ ହେଉଛି ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନ ନାହିଁ ଥଳକୂଳ। ଜ୍ଞାନୀର ଜ୍ଞାନର ଥଳକୂଳ ନାହିଁ। ପ୍ରଜ୍ଞାନ ହିଁ ବ୍ରହ୍ମ। ଭଗବାନ ଶଙ୍କର ହେଉଛନ୍ତି ଜ୍ଞାନୀ। ତେଣୁ କିଛି ତାଙ୍କ ନାହିଁ, ନିଜର କୈଳାସକୁ ତ୍ୟାଗ କରିଦେଇଛନ୍ତି। ନିଜେ କାଶୀ ବିଶ୍ୱନାଥ କ୍ଷେତ୍ରକୁ, କାଶୀ କ୍ଷେତ୍ରକୁ ତ୍ୟାଗ କରିଦେଇଛନ୍ତି। ଏତେ ବଡ଼ ତ୍ୟାଗୀ ଯେ ତ୍ରୈଲୋକ ପୂଜ୍ୟ ସଂହାରକର୍ତ୍ତା, ସେ ଏତେ ତ୍ୟାଗୀ। ସାଧୁ ସନ୍ଥ ହେବାଲେ ମହାତ୍ୟାଗର ତ୍ୟାଗ ସମର୍ପଣ ରହିବା ଦରକାର। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଏଠି ସ୍ମରଣୀୟ। ବ୍ରହ୍ମ ନିତ୍ୟ ବ୍ରହ୍ମର ଭକ୍ତ ସେ, ଅଲେଖ ସ୍ୱାମୀଙ୍କର ଭକ୍ତ, ଅଣାକାର ସ୍ୱାମୀଙ୍କର ପରମ ଭକ୍ତ ନା। ତେଣୁ କ'ଣ ଲେଖିଲେ? କହିଲେ, ପ୍ରାଣୀଙ୍କ ଆରତଃ ଦୁଃଖ ପମିତଃ ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଦୃଢ଼ ଭାବରେ କହିଲେ ସବୁ। ଆତ୍ମା ଭକତିରେ ତ୍ରୁଟି ଯଦି ଥାଏ, ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ପ୍ରାଣୀଙ୍କର ରକ୍ଷା ପାଇଁ ପରିତ୍ରାଣାୟ ସାଧୁନା, ଭାଗବତ ଗୀତା କହୁଛନ୍ତି ପରିତ୍ରାଣ। ବ୍ୟାସ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନ ଦ୍ୱୟ, ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନ ଦ୍ୱୟ, ପର ଉପକାର ସ୍ୱର୍ଗାୟ ପାପାୟ ପରପୁନ।
ଭୀମଭୋଇଙ୍କ ବୋଉ ଆଗରୁ କହିଲେ, ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼। ତେଣୁ ପ୍ରାଣୀଙ୍କ ଆରତ ଦୁଃଖର ପ୍ରଭୁ। ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ କିଛି। ତେଣୁ ଅଚ୍ୟୁତାନନ୍ଦ ତ ୟାର ଉଦାହରଣ ଅନନ୍ତ ଦେଇଛନ୍ତି, ଅନନ୍ତ ଉଦାହରଣ ଦେଇଛନ୍ତି। ତେଣୁ ତାଙ୍କ ରଚିତ ମାଳିକା, ସେ ମାଳିକା ରଚନା ଆଗତ ନାଗତ ଅଚ୍ୟୁତ ଭଳି। ସେ ଆଗକୁ କ'ଣ ହେବ, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳଦର୍ଶୀ ଥିଲେ। ସେ ଶକ୍ତି ପାଇଥିଲେ, ଆଦିମାତାଙ୍କ ଠାରୁ ନିର୍ଦ୍ଦେଶ ପାଇଥିଲେ। ତମେ ସବୁ ନିର୍ଦ୍ଦେଶ ପାଇ କହୁଛ, ତମେ କେବଳ ଲୋକପ୍ରିୟତା ଅର୍ଜନ କରିବା ପାଇଁ କହୁଛ, ଲୋକଙ୍କୁ ଜଣେଇବା ପାଇଁ କହୁଛ, ମୋତେ ଲୋକ ଜାଣନ୍ତୁ। କିନ୍ତୁ ସେ ମହାନିତ୍ୟର ଆଦିମାତାଙ୍କ କୃପା ଆଶୀର୍ବାଦ ବଳରେ ପାଇଥିଲେ। ନିତ୍ୟସ୍ଥଳକୁ ସେ ଯାଇଥିଲେ, ଆଦିମାତା ବୁଦ୍ଧମାତା ତାଙ୍କୁ କୃପା କରିକି ଏ ଜ୍ଞାନ ଦେଲେ। ତେଣୁ ସେ ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା ଗୁରୁଭକ୍ତି ଗୀତା ଲେଖିବାକୁ ସକ୍ଷମ ହେଲେ ଏବଂ ସିଏ ହେଉଛନ୍ତି ନିତ୍ୟର ଭକ୍ତ ପଞ୍ଚସଖାମାନେ। ତେଣୁ ମହାନିତ୍ୟରୁ ସେମାନେ ଗୋଟିଏ ଗୋଟେ ଅଂଶ ଅବତାର, ବିଷ୍ଣୁ ଅବତାର। ତେଣୁ ତାଙ୍କୁ ଚିହ୍ନିବା ଜାଣିବା କଷ୍ଟକର। ତେଣୁ ମାଳିକା ଏକ ଭବିଷ୍ୟତବାଣୀ। ଗୋଟେ କାଗଜ ମୋଡ଼ି ମୋଡ଼ି ରଖିଲେ ବିଡ଼ାଟିଏ ହୁଏ, ତା ଭିତରେ କେତେ ଗୁଡ଼ା ଜିନିଷ। ମାଳିକା ମାଳ ମାଳ ହୋଇ ଯାହା ତାର ଲେଖା ହେଇଛି, ଭୂତ ଭବିଷ୍ୟ ବର୍ତ୍ତମାନ ଇତିହାସ ପୁରାଣ କଥା ଗାଥା ସବୁ କିଛି ଆପଣଙ୍କ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ରାମାୟଣ ମହାଭାରତ ସବୁର ଉଦାହରଣ ମାଳିକାରେ ଅଛି। କେବଳ ମାଳିକା ତ ଭବିଷ୍ୟତବାଣୀ ନୁହଁ, ସମସ୍ତ କଥା ଗୋଟି ଗୋଟି ହୋଇ ମାଳା ଆକାରରେ ଗୁନ୍ଥା ହେଇଛି ବୋଲି ତା ନାଁ ମାଳିକା। ତେଣୁ ମନକୁ ଆଗ ଜାଣିଲେ ମାଳିକାକୁ ଜାଣିବ। ମନର ମୂଳେ ଏ ଜଗତ, ମନର ମୂଳେ ପଞ୍ଚଭୂତ। ତେଣୁ ମନକୁ ଯିଏ ଜାଣିନାହିଁ ସେ ମାଳିକାକୁ କିଛି ଜାଣିପାରିବ ନାହିଁ। ତେଣୁ ଆଗ ନିଜ ମନକୁ, ମନ କେମିତି ଥୟ ହେବ? ପବନକୁ ଥୟ କଲେ। ପବନ କେମିତି ଥୟ ହେବ? ଚିତ୍ତକୁ ଥୟ କଲେ। ଚିତ୍ତ କେମିତି ଥୟ ହେବ ନା ଷଡ଼ଚକ୍ର ନିରୂପଣ କରେ। ମନର ଘର କେଉଁଠି, ମନ ରହିଲେ କେଉଁଠି? ଏ ମନ ଚତୁର୍ଦ୍ଧା ମୂର୍ତ୍ତି। ଏଇ ମନ ହେଉଛି ଚତୁର୍ଦ୍ଧା ମୂର୍ତ୍ତି। ଏ ମନକୁ ନ ଚିହ୍ନି କେତେ ବାଇଆ ହେଉଛି। ତେଣୁ ଅବତାରୀ ପୁରୁଷ, ଅବତାର ପୁରୁଷ, ସାଧୁ ସନ୍ଥଙ୍କ ଆଗମନ, ଯୁଗର ଲକ୍ଷଣ, ଯୁଗ ପୁରୁଷଙ୍କ ଆଗମନ, ଯୁଗର ଲକ୍ଷଣରେ କ'ଣ କ'ଣ ଘଟିବ, ଯୁଗର ଅନ୍ତିମ ସମୟରେ କ'ଣ କ'ଣ ଘଟିବ, ଏ ଗୋଟି ଗୋଟି କରି ମାଳିକା ଚିତ୍ରରେ ବର୍ଣ୍ଣିତ ହେଇଛି ବୋଲି ଆନା ମାଳିକା। ୟାକୁ ସମୟ ଉପଯୋଗୀ କରି କିଛି ଲୋକ ତାଙ୍କ ଇଏରେ ଲଗେଇ ଦେଇଛନ୍ତି, ବୁଝିନାହାନ୍ତି। ଯେମିତି ଜଣେ ପଣ୍ଡିତ କହିଲେ ଶରଣ ପଞ୍ଜରରେ ଭୁଲ ଅଛି। ମୁଁ କହିଲି କ'ଣ ଭୁଲ? ନା ମନ ବୋଲଇ ଆଏ ଚୈତନ୍ୟ। ମନ କ'ଣ ଚୈତନ୍ୟକୁ କହିବ? ମୁଁ କହିଲି ତାହେଲେ କିଏ କାହାକୁ କହିବ? ଚୈତନ୍ୟ ହେଲେ ଗୁରୁ, ମନ ହେଲେ ଶିଷ୍ୟ। ଶିଷ୍ୟ ପଚାରିଲା ଗୁରୁଙ୍କୁ, ମନ ବୋଲଇ ଆଏ ଚୈତନ୍ୟ, ତୁ କ'ଣ ବୁଝିବୁ? ଗୋଟିଏ ପଦ ଗୋଟିଏ ଅର୍ଥକୁ ଏକର ସେକର କରିବାର ଶକ୍ତି ତମର ନାହିଁ। ତା ଶରଣ ପଞ୍ଜର ନିରତେ ଘୋଷ ଭାବରେ ଭଣିଲେ ଅଚ୍ୟୁତ ଦାସ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ରହିବ। ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବଚନ ଟଳିବ। ଯାହାଙ୍କ ବଚନ ଏତେ ଦୃଢ଼ ତାକୁ ବୁଝିବାକୁ ସକ୍ଷମ। ତେଣୁ ମାଳିକାକୁ ନକାରାତ୍ମକରେ ନ ନେଇ ମାଳିକାର ଧାରା, ଚିନ୍ତା, ଚେତନା, କର୍ମ, ମାଳିକାର ନିର୍ଦ୍ଦିଷ୍ଟ ବାର୍ତ୍ତାକୁ ଠିକ୍ ସେ ଉପଲବ୍ଧି କରିକି ଚାଲନ୍ତୁ। ମାଳିକାରେ ଯେମିତି ଲେଖା ଯନ୍ତ୍ରମାନ ଲେଖା ଯନ୍ତ୍ର ଓଲଟି ପଡ଼ିବ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ। ପଢ଼ୁଥିବେ ବହୁତ, କହିବେ ଆମେ ବହୁତ ଜାଣିଛୁ, କିଛି ପଢ଼ାରେ କିଛି ରହିବନି। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବେ, ପଢ଼ା ଜ୍ଞାନୀ ହେବେ ବଢ଼ା। ତେଣୁ ଅଙ୍କ ସାଲ ମସିହା ଯେ ସବୁ ଶୂନ୍ୟ ହେବ, ଶୂନ୍ୟରେ ଖେଳ ହୋଇବ, କିଏ ବୁଝିବ ଦୁର୍ବୁଦ୍ଧି। ତେଣୁ ଖଡ଼ିକାର ଖଡ଼ି ବଣା ହୋଇଯିବେ, ଅଙ୍କ ସାଲ ନ ରହିବ, ଖଡ଼ିକାର ଖଡ଼ି ବଣା ହୋଇଯିବେ। ମାନେ ଖଡ଼ିକାର ତ ମାନେ ଜ୍ୟୋତିଷ ମାନେ ବି ଜ୍ୟୋତିଷ ବଣା, ଜ୍ୟୋତିଷ ଅତି ବଣା ହୋଇବେ। ଜ୍ଞାନୀମାନେ ଯେ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ ଯେ ପୁତ ଚାଳିବେ, ପୁତା ପୁତ୍ରକୁ ବୋଲାଇବେ ମହାଜ୍ଞାନୀ ଯେ ବାପକୁ ପୁଅ ଶିକ୍ଷା ଦେବ, କହିବ ତୁ ଏଇଟା ଠିକ୍ ଏଇଟା ଭୁଲ, ଏମିତି କଳିଯୁଗ। ଶିଶୁମାନଙ୍କର ଜ୍ଞାନ ଅପାର, କହିବେ ସଭା ମଧ୍ୟରେ ବିଚାର, କ୍ଷଣ ରହିବନି ସେ ଜ୍ଞାନ ଯେ ଯିବ ଉଭୟ ପୁଣ। ତେଣୁ ଜ୍ଞାନ କହିବେ ଲୋକ ଶୁଣିବେ, କହିବେ ଆଦେହରେ ଗୋଟେ କେଉଁଠି ଶକ୍ତି ପ୍ରବେଶ କରୁଛି, କିନ୍ତୁ ସେ ରହିବନି ସେ ଚେତନା, କିଛି ଦିନ ପରେ ସେ ଚେତନା ଶୂନ୍ୟ ହେବ। ଏସବୁ ମାଳିକାର ବର୍ଣ୍ଣିତ କଥା। ବଡ଼ ଦେଉଳରୁ ପଥର ଖସିବ, କେତେ ଥର ଖସିଛି ତାର ପ୍ରମାଣ। ବୃଦ୍ଧ ପକ୍ଷୀ ବସିବ, ଗରୁଡ଼ ସ୍ତମ୍ଭ ଅରୁଣ ସ୍ତମ୍ଭରେ କ'ଣ ଘଟିବ? ନୀଳଚକ୍ର ବକ୍ର ହେବ, ନୀଳଚକ୍ର ଉଡ଼ିଯାଇ ସମୁଦ୍ରରେ ପଡ଼ିବ, କଳ୍ପବଟ ଛେଦନ ହେବ, 22 ପାହାଚେ ରୁଧିର ବହିବ, 22 ପାହାଚେ ମୀନ ଖେଳିବ, ଜଗନ୍ନାଥଙ୍କ ଅଙ୍ଗ ଲାଗି କ୍ଷେତ୍ରରେ ସେବାରେ ତୁଟି ରହିବ।
ପ୍ରସାଦ ବିଭ୍ରାଟ ହେବ, ସେବାର ବିଭ୍ରାଟ ହେବ, ଘଟୁଛି। ଜଗନ୍ନାଥଙ୍କ କ୍ଷେତ୍ରକୁ ବହୁତ କଥା ମାଳିକା କହିଛି ଏବଂ ଅନେକ ଜିନିଷ ଜଗନ୍ନାଥ କ୍ଷେତ୍ରରୁ ଆବୃତ ହେବେ। ଆଉ ସେ ସମସ୍ତର ଅନ୍ତିମରେ ପ୍ରଭୁ ନିଜେ କଳ୍କି ଅବତାର ହେବେ। କଳ୍କି ଅବତାର ହେବେ ସକଳ ଧର୍ମ। ତେଣୁ ନିଜେ ଜଗନ୍ନାଥ ହିଁ କଳ୍କି ରୂପକୁ ଧାରଣ କରିବେ। ତେଣୁ ଟାଣି ଓଟାରି ଆକୁ ତାକୁ ନେଇ ବସିବା କଥା। ମୁଁ ଆଉ ଥରେ କହିଦେଉଛି, ବଳଦେବ ହେବେ ରାଜା କାନୁ ପରିଚାର। କଳି ଯୁଗରେ କଳିକି ଅବତାର ସମୟରେ ଭଗବାନ ବଡ଼ ଠାକୁର ବଳିଆ ବଡ଼ ଭାଇ ତାଙ୍କର ବଳଭଦ୍ର ହେବେ ରାଜା, କାନୁ ପରିଚାର, ଅର୍ଥାତ୍ ଜଗନ୍ନାଥ ତାଙ୍କ ଆଜ୍ଞାକାରୀ ହେବେ। ବଳଦେବ ହେବେ ରାଜା କାନୁ ପରିଚାର, ବଳଦେବ ରାଜୁତି କରିବେ। ବର୍ତ୍ତମାନ ତାଙ୍କ ରାଜୁତି ଚାଲିଛି, ସିଏ ହେବେ ରାଜା, ବଳଦେବ ହେବେ ରାଜା କାନୁ ପରିଚାର। ବସିବ ସୁଧର୍ମା ସଭା ଯାଜପୁର ଠାରୁ, ପାଦ ହେଉଛି ତାଙ୍କର ଯାଜପୁର, ତାଙ୍କ ପାଦ ତଳେ ବସିକି ସୁଧର୍ମା ସଭା ହେବ ପ୍ରଭୁଙ୍କ ପାଦ। ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ। ତା ଭିତରେ ଆହୁରି ଅନେକ ଜିନିଷ ଅଛି। ପ୍ରକୃତ ସେ ଆମେ ଜାଣିବା ଗୋଟେ ଯୁଗ ଅବତାର ତାଙ୍କର ବ୍ରହ୍ମା ସେଇଠି ଥିବେ, ବେଦ ପଢ଼ୁଥିବେ, ନାରଦ ବୀଣା ବାଉଥିବେ, ଲକ୍ଷ୍ମୀ ସରସ୍ୱତୀ ଥିବେ, ଦେବତାମାନେ ଥିବେ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର 33 କୋଟି ଦେବା ଦେବୀ ନର କିନ୍ନର ସମସ୍ତେ ଥିବେ। ତେଣୁ କେମିତି ଆମେ ଦେଖିବା ଏହି ଦୃଷ୍ଟିରୁ ଏହାକୁ ବିଚାରକୁ ନ ନେଇ ଆମେ ସମସାମୟିକ କଥା ଭାବରେ କହିବା ଉଚିତ ନୁହେଁ। ତେଣୁ ଆକୁ ଆପଣମାନଙ୍କୁ ମାଳିକାର ଶବ୍ଦ ଅର୍ଥ ସହିତ କିଛି କଥା ମଧ୍ୟ ଉପସ୍ଥାପିତ କରିଛି। ମୁଁ ଆଉ ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଅନେକ କଥା କହିବାର ଅଛି, କହିବି, କିନ୍ତୁ ଏବେ ବାଣୀକି ବିଶ୍ରାମ ଦେବା। ପୁଣି ପ୍ରଭୁ ଅଚ୍ୟୁତଙ୍କ କୃପା ଆଗେ ଆଉ ଅନ୍ୟ ସମୟରେ କହିବି। ଜୟ ଜଗନ୍ନାଥ।